ହରି ବୋଲ ରାଧେ ଶ୍ୟାମ, ଜୟ ଜୟ ଶ୍ରୀ ରାମ ସୀତାରାମ। मर्डर करना मेरा काम, नाम है मेरा परशुराम।
କଣ ପାଇଁ ମତେ ଏଠି ନେଇ ଆସିଛ? କଣ ମର୍ଡର କରିବ?
ମର୍ଡର କରିବା କଥା ହେଇଥିଲେ ମୁଁ ତତେ ସେଇଠି ମର୍ଡର କରିଦେଇଥାନ୍ତି।
ତାହେଲେ?
ଏଠିକି ଆଣିଛି ପ୍ରୀତି ଠାରୁ ପ୍ରୀତି ପାଇବା ପାଇଁ।
ଦିନରେ ଠିଆ ଠିଆ ସ୍ୱପ୍ନ ଦେଖିଲେ ତାକୁ ପାଗଳର ପ୍ରଳାପ ବୋଲି କୁହନ୍ତି।
କଣ କହିଲୁ, ମୁଁ ପାଗଳ?
ଆଉ କଣ ତମେ ସୁସ୍ଥ ମଣିଷ? ସୁସ୍ଥ ମଣିଷ କଣ ଏମିତି କାମ କରନ୍ତି?
ହେ, ମତେ ଅସୁସ୍ଥ କରିଛୁ ତୁ। ମୋ ଭଲ ପାଇବାକୁ ପାଦରେ ଆଡ଼େଇ ଦେଇ ମତେ ଆଘାତ ପରେ ଆଘାତ ଦେଇ ଚାଲିଛୁ ତୁ। ସେସବୁ ବଦଲା ନ ନେଇ ଛାଡ଼ିଦେବି, ତୁ କଥା ଭାବି ପାରୁଛୁ କେମିତି?
ମାରିଦିଅ, ମାରିଦିଅ ମତେ।
ମାରିଦେଲେ ତୁ ତ ମୁକ୍ତି ପାଇଯିବୁ, ହେଲେ ପ୍ରତି ଆଘାତର ଯନ୍ତ୍ରଣା ତୁ ଅନୁଭବ କରିବୁ କେମିତି?
ନା ଅଛି ମୋର ଅନୁଭବ କରିବାର ଶକ୍ତି, ନା ଅଛି ତମ ଭଳି ଅମଣିଷକୁ ଭୟ। ପାଗଳ କହୁଛି, ତମେ ମତେ ଛାଡ଼ିଦିଅ।
ଛାଡ଼ିଦେବି ନିଶ୍ଚୟ, ହେଲେ ତୋ ଠାରୁ ପ୍ରୀତି ପାଇଯାବି ଆଉ।
10 ଜନ୍ମ ବିତିଗଲେ ବି ତମେ ପ୍ରୀତି ଠାରୁ ପ୍ରୀତି କେବେ ବି ପାଇବନି।
ଅଲବତ ପାଇବି। ସେଇଟା ତୋ ଇଚ୍ଛା ନହେଲେ ମୋ ଇଚ୍ଛାରେ ହବ।
ଜବରଦସ୍ତି?
ହଁ, ଜବରଦସ୍ତି।
ଛି, ଏତେ କଦର୍ଯ୍ୟ ତମ ଚିନ୍ତାଧାରା।
ତ ଏଥିପାଇଁ ତୁ ଦାୟୀ।
ମୁଁ କଣ ପାଇଁ ଦାୟୀ?
ତାହେଲେ ମୋ ବିବାହ ପ୍ରସ୍ତାବ ଗ୍ରହଣ କଲୁ କଣ ପାଇଁ?
କେମିତି ଗ୍ରହଣ କରିଥାନ୍ତି? ମଣିଷର ମଣିଷ ସହିତ ବିବାହ ହୋଇଥାଏ। ମଣିଷ କଣ କେବେ ତମ ଭଳି ପଶୁ ଆଉ ଜାନୁଆରକୁ ବାହା ହୁଏ?
କଣ କହିଲୁ? ମୁଁ ପଶୁ ଜାନୁଆର?
ଆଉ କଣ ତମେ ମଣିଷ? ମଦ ଯାହାର ଖାଦ୍ୟ, ମର୍ଡର ଯାହାର କର୍ମ, ତାକୁ ମଣିଷ କୁହାଯାଏ?
ମୋ କର୍ମ ହେଇପାରେ ମଣିଷ ମର୍ଡର କରିବା, ମଦ ପିଇ ମାତାଲ ହବା, ତାପରେ ମୋ ମନ କଣ ମଣିଷର ମନ ନୁହଁ? ମୋ ହୃଦୟ କଣ ମଣିଷର ହୃଦୟ ନୁହଁ? ସଂସାର କରିବା ପାଇଁ ମୁଁ ଅଯୋଗ୍ୟ?
କି ଯୋଗ୍ୟତା ଅଛି ତମ ପାଖରେ? ଭୂତାର ଭୟ ଦେଖି ତମେ ପାତ୍ରୀ କିଣିବ ନା ମୋ ବଜାରରେ ବିକ୍ରି ହେଉଥିବା କୌଣସି ବସ୍ତୁ ଯେ ତମେ ଟଙ୍କାର ବଣ୍ଡଲ ଫୋପାଡ଼ି ମତେ କିଣି ଆଣିବ?
କିନ୍ତୁ ମୋ କଥାରେ ତୁ ରାଜି ନହେଲେ ଜୀବନର ସ୍ୱାଦ ଚଖେଇ ଦେବି।
ଆଉ କି ସ୍ୱାଦ ଅଛି ଜୀବନରେ? ପଡ଼ିଗଲା ତରକାରୀର ଅରୁଚିକର ସ୍ୱାଦ ଭଳି ତମେ ମୋ ଶୁଭ ମଙ୍ଗଳରେ ଆଜି ପରାଗ ଲଗେଇ ଦେଇଛ।
ମୁଁ ବି ତ ତୋତେ ଆଜି ପରାଗ ମୁକ୍ତ କରିଦେବି।
କିନ୍ତୁ କେମିତି?
ତୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଲଗେଇ ତୋତେ ମୁଁ ମୋ ପତ୍ନୀ କରିବି।
ତମ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିବା ଅପେକ୍ଷା ମୁଁ ମରିଯିବାଟା ଉଚିତ ମନେ କରିବି।
ମରିଯା। ମରିଗଲେ ମୋ ପାଇଁ କିଛି ଫରକ ପଡ଼ିବନି। ଆରେ, ସାରା ଜୀବନ ନହେଲା ନାହିଁ, କିଛି ସମୟ ପାଇଁ ମୋ ଆତ୍ମା ଶୁଦ୍ଧି ମିଳିଯିବ ତ। ଚାଲ ମୋ ସହିତ। ଭଲରେ କହୁଛି, ଚାଲ ମୋ ସହିତ।
ମୁଁ ଭଲରେ କହୁଛି, ତମ ପାଖକୁ ଆସ।
ପାଖକୁ ଯିବି, ତୋ ଦେହ ସହିତ ଦେହର ସମ୍ପର୍କ ରଖିବି। ଚାଲ।
ତାହେଲେ ମୁଁ କହିବି ସମାଜ ପାଇଁ ତମେ କଳଙ୍କିତ ଗୃହ, ଯାହାର ପ୍ରାପ୍ୟ କେବଳ ଘୃଣା। ଏଇଠୁ।
ତା ଇଚ୍ଛାରେ ହଉ କି ଅନିଚ୍ଛାରେ ହଉ, ମୁଁ କିନ୍ତୁ ମୋ ଇଚ୍ଛା ପୂରଣ କରିସାରିଛି। ୟା ପରେ ତୁ ଯଦି ମତେ ବାହା ନ ହୋଇ ଆଉ କାହାକୁ ବାହା ହବୁ, ତାହେଲେ ତୁ ହବ ଚରିତ୍ରହୀନା। ମୁଁ କିନ୍ତୁ ଚାହେଁ ତୋ ଚରିତ୍ରବତୀ ହେଇ ରହ। ସେଇଥିପାଇଁ ତୋ ହାତରେ ପିନ୍ଧେଇ ଦେବି ଶଙ୍ଖା, ମଥାରେ ପିନ୍ଧେଇ ଦେବି ହୋଲି ରଙ୍ଗର ଅବିର, ଯୋଉଟା କି ତୋ ପାଇଁ ହବ ମଥାର ସିନ୍ଦୁର। ଆଜିଠାରୁ ତୁ ମୋର ପତ୍ନୀ, ମୁଁ ତୋ ପତି ପରମେଶ୍ୱର।